ଲଗାତାର ଦ୍ୱିତୀୟ ଦିନରେ ରାଜ୍ୟରେ 6000 ଉପରେ ସଂକ୍ରମଣ। ଗତ 24 ଘଣ୍ଟାରେ ଆଉ 6215 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ 8 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। 11 ରେଡ୍ ଜୋନ୍ ଜିଲ୍ଲା ଉପରେ ସଂକ୍ରମଣ ଉପରେ ରୋକ ଲାଗୁନି। ଖୋର୍ଦ୍ଧାରୁ ସର୍ବାଧିକ 950 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 684, କଳାହାଣ୍ଡିରୁ 682, ନୂଆପଡ଼ାରୁ 446 ସଂକ୍ରମିତ ହୋଇଛନ୍ତି। କଟକରୁ 383, ପୁରୀରୁ 306, ବରଗଡ଼ରୁ 268, ସମ୍ବଲପୁରରୁ 263, ଝାରସୁଗୁଡ଼ାରୁ 261 ନୂଆ କେସ୍ ସାମ୍ନାକୁ ଆସିଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,94,694କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 39,117 ରହିଥିବା ବେଳେ ସୁସ୍ଥ ହେଲେଣି 3,53,551 ଜଣ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର। ଡାକ୍ତର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ସ୍ଥିତି ବର୍ତ୍ତମାନ ରାଜ୍ୟରେ ଉତ୍ପନ୍ନ ହୋଇଛି, ସାରା ଦେଶରେ ସମାନ ସ୍ଥିତି, କିନ୍ତୁ ଯଦି ଆମେ ରାଜ୍ୟ କଥା ଆଲୋଚନା କରିବା, ଲଗାତାର ଦ୍ୱିତୀୟ ଦିନରେ 6000 ଉପରେ ସଂକ୍ରମଣ। ବଡ଼ କଥା, ଯାହା ପଦକ୍ଷେପ ଗ୍ରହଣ କରାଯିବା କଥା ସବୁ କରାଯାଇଛି। ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ ସହରାଞ୍ଚଳରେ ବା ୱିକେଣ୍ଡ ସଟ୍ଡାଉନ୍ କଥା କୁହନ୍ତୁ, ସପ୍ତାହାନ୍ତ ସଟ୍ଡାଉନ୍ ସହରାଞ୍ଚଳରେ ମଧ୍ୟ ଲାଗୁ କରାଯାଇଛି ଏବଂ ବର୍ତ୍ତମାନ ବାହାର ରାଜ୍ୟରୁ ବସ୍ ମାଧ୍ୟମରେ ପରିବହନ ମଧ୍ୟ ବନ୍ଦ ରହିଛି ବା ବସ୍ କମ୍ୟୁନିକେସନ ବନ୍ଦ ରହିଛି। ତା ସତ୍ତ୍ୱେ ଯେଉଁ ନମ୍ବର ବଢୁଛି, ବିଶେଷ କରି 11ଟି ରେଡ୍ ଜୋନ୍ ଜିଲ୍ଲାରେ ସଂକ୍ରମଣରେ ରୋକ ଲାଗୁନି। କ'ଣ କହିବେ, ଇଏ ପ୍ରକୃତରେ କରୋନା ଚେନ୍ରେ ବ୍ରେକ୍ କିଭଳି ଲାଗିବ?
ଏକ ଦ୍ୱିତୀୟ ଲହର ଆସୁଛି। ଏ ଦ୍ୱିତୀୟ ଲହର ଅତ୍ୟନ୍ତ ସଂକ୍ରାମକ ଏବଂ ଏଥିରେ ଅଧିକାଂଶ ସାଇଣ୍ଟିଷ୍ଟ ବର୍ତ୍ତମାନ କହୁଛନ୍ତି ଡ୍ରପଲେଟ ଇନଫେକ୍ସନ ସାଙ୍ଗରେ ଏୟାର ବୋର୍ନ ଇନଫେକ୍ସନ ଅଛି। ସେଥିପାଇଁ ଜଣେ କଣ୍ଟାକ୍ଟ ଯଦି ଘର ଭିତରେ ହେଲା, ଘର ଭିତରେ ଅଧିକାଂଶ ଲୋକ ଆଫେକ୍ଟେଡ ହେଇଯାଉଛନ୍ତି। ସୋ ଏଇ ହଉଛି, ଏଇ ସକାଶେ ନମ୍ବର ବଢି ବଢି ଚାଲୁଛି ଏବଂ ଆମ ଷ୍ଟେଟରୁ ବି ବିଭିନ୍ନ ଜାଗାରୁ ଲୋକ ଆସୁଛନ୍ତି। ଆପଣ ଏବେ ଯଦି ଦେଖିବେ, ଗୋଟେ ଥାର୍ଡ ମ୍ୟୁଟାଣ୍ଟ ଭେରାଇଟି ୱେଷ୍ଟ ବେଙ୍ଗଲରେ ଅଛି ଏବଂ ୱେଷ୍ଟ ବେଙ୍ଗଲ ସାଙ୍ଗରେ ଆମର ପଡୋଶୀ ରାଜ୍ୟ ଏବଂ ଛତିଶଗଡ଼ ସାଙ୍ଗରେ ଆମର ତାର ପଡୋଶୀ ଅଛୁ। ତେଣୁ ଏଇ ସବୁ ଜାଗାରୁ ଯୋଉ ମାଇଗ୍ରାଣ୍ଟ ଲୋକ ଆସୁଛନ୍ତି, ସେମାନେ ଏଇ ଯୋଉ ଦ୍ୱିତୀୟ ଲହର ଏକ୍ସଟ୍ରା ଆକ୍ରମଣ ହଉଛି ଏବଂ ପର୍ଟିକୁଲାରଲି ଏଇଟା ସଂକ୍ରାମକ ମାତ୍ରା ଅଧିକ ପ୍ରଥମ କରୋନା ଅପେକ୍ଷା ଦ୍ୱିତୀୟ କରୋନା, ମାନେ this mutant corona.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ। ଲଗାତାର ରାଜ୍ୟରେ ଦ୍ୱିତୀୟ ଦିନ ପାଇଁ 6000 ଉପରେ ରହିଛି ସଂକ୍ରମଣ। ପ୍ରଥମେ ଛତିଶଗଡ଼ ରାଜ୍ୟ ପାଇଁ ବିପଦ ଥିଲା, ଛତିଶଗଡ଼ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିଲେ ଏବଂ ତାପରେ ରାଜ୍ୟର ସୀମାକୁ ଯେହେତୁ ଲାଗିଛି, ରାଜ୍ୟରେ ଅନେକ ଲୋକ ସଂକ୍ରମିତ ହେଉଥିଲେ ଏବଂ ବର୍ତ୍ତମାନ ପଶ୍ଚିମବଙ୍ଗ ମଧ୍ୟ ଚିନ୍ତାର କାରଣ ପାଲଟିଛି, କାରଣ ପଶ୍ଚିମବଙ୍ଗରେ ବର୍ତ୍ତମାନ ଟ୍ରିପଲ ମ୍ୟୁଟାଣ୍ଟ ସଂକ୍ରମଣର ଚାନ୍ସ ଅଧିକ ରହିଛି। ତେଣୁ ପଶ୍ଚିମବଙ୍ଗରୁ ଯେଉଁ ଲୋକମାନେ ଆସୁଛନ୍ତି ବର୍ତ୍ତମାନ ରାଜ୍ୟକୁ, ତାଙ୍କଠୁ ମଧ୍ୟ ସଂକ୍ରମଣ ଅଧିକ ବ୍ୟାପିବାର ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ।